ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବର ଯେ 21,000 ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ 21,000 ପୋଷ୍ଟ ଭ୍ୟାକେନ୍ସି ଅଛି, ଯେମିତି ଷ୍ଟାଫ୍ ନର୍ସ 7000, ANM 7000 ଏବଂ ଫାର୍ମାସିଷ୍ଟ 7000। ଏହା ଆବେଦନ କରିବା ପାଇଁ 27/7/2020 ଲାଷ୍ଟ ଡେଟ୍ ଅଛି। ମାତ୍ର 5 ଦିନ, ମାନେ 22 ତାରିଖ, ଆଜିଠାରୁ 27 ତାରିଖ ଭିତରେ ଆପଣ ଅଫଲାଇନରେ ଫର୍ମ ଆପ୍ଲାଏ କରିପାରିବେ। ଏହାର ପ୍ରତ୍ୟେକ ଦିନ ଦରମା ହିସାବରେ ANM ମାନଙ୍କୁ 850 ଟଙ୍କା ଏବଂ ଫାର୍ମାସିଷ୍ଟ ମାନଙ୍କୁ 1000 ଟଙ୍କା ଏବଂ ଷ୍ଟାଫ୍ ନର୍ସ ମାନଙ୍କୁ ପ୍ରତ୍ୟେକ ଦିନ ହିସାବରେ 1000 ଟଙ୍କା ଅଛି। ଏହା କଣ୍ଟ୍ରାକ୍ଚୁଆଲ ବେସିସରେ ଜଏନିଂ ନେବେ। ଏଥିରେ ଯେ କେବଳ କରୋନା ପାଇଁ ହିଁ ଇଏ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇବେ ତିନି ଜଣ ହିସାବରେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯୋଉ କରୋନା ସେଣ୍ଟର ରହିବ, ସେଇଥିରେ ସେମାନେ ନିଯୁକ୍ତି ପାଇବେ। ଆଉ ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହାକୁ ଆବେଦନ କରିପାରିବେ। 21,000 ପୋଷ୍ଟ ଭ୍ୟାକେନ୍ସି ରହିଛି। ନିଶ୍ଚିତ ଆବେଦନ କଲେ ଆପଣଙ୍କର ହେଇଯିବ। ଆଉ ଯଦି ଆପଣ ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ସେୟାରଟେ କରିଦେବେ, କାରଣ ଆପଣଙ୍କ ଭଳି ଯଦି କେହି ଜଣେ ଚାହୁଁଥିବେ, ତାହେଲେ ଏହି ସମୟରେ ସେ ଇନଫର୍ମେସନ ପାଇକି ସେ ଜବ୍ଟି କରିପାରିବେ। ନିଶ୍ଚିତ ଆପଣ ସେୟାର କରିବା ପାଇଁ ମୋର ଅନୁରୋଧ ଏବଂ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏହା କଣ୍ଟ୍ରାକ୍ଚୁଆଲ ବେସିସରେ 3 ମାସ ଭିତରେ ଆପଣଙ୍କୁ କାଢ଼ି ଦିଆଯାଇ ପାରେ, କାରଣ ଆପଣ କୌଣସି ଏହା କଣ୍ଟ୍ରାକ୍ଚୁଆଲ ଏବଂ କୌଣସି ପରମାନେଣ୍ଟ ଜବ୍ ନୁହଁ। 3 ମାସ ପାଇଁ ଏହା ଫାଷ୍ଟ 3 ମାସ ପାଇଁ ଆପଣଙ୍କର ପୋଷ୍ଟିଂ ହେବ ଏବଂ 3 ମାସ ପରେ ଆପଣଙ୍କୁ ବାହାର କରିଦିଆଯିବ ଏବଂ 3 ମାସ ଭିତରେ ୱିଦାଉଟ୍ ଇନଫର୍ମେସନ ମଧ୍ୟ ଆପଣଙ୍କୁ ବାହାର କରିଦିଆଯାଇପାରେ। ଆଉ ଏହାର PDF file ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଲିଙ୍କ ଦେଇଦେଇଛି, ସେଠି ଡାଉନଲୋଡ୍ କରିନେବେ ଏବଂ ଫର୍ମଟା ସେଠି ଅଛି ମଧ୍ୟ। ଆପଣ ଫର୍ମ ସେଠୁ ଡାଉନଲୋଡ୍ କରିକି ଫର୍ମ ଆପ୍ଲାଏ କରିପାରିବେ ଅଫଲାଇନରେ। ଆଉ ସେଠି ପୁରା ଡିଟେଲ୍ସରେ ନୋଟିଫିକେସନ ଅଛି, ସେଠି ମଧ୍ୟ ପଢ଼ିପାରିବେ। ଏବଂ ଏହି ଯେଉଁ ପୋଷ୍ଟ ବାହାରିଛି, ହେଲ୍ଥ ଓଡିଶା ସରକାରଙ୍କ ଦ୍ୱାରା ହିଁ ବାହାରିଛି। ଏ ଫର୍ମ ଆପଣ ଆବେଦନ କରିପାରିବେ। ଆଉ ଯେଉଁ ବେସିକ୍ ରିକ୍ୱାରମେଣ୍ଟ ରହୁଛି, ସେମାନେ ଅନଏମ୍ପ୍ଲଏଡ୍, ଯେଉଁମାନେ ଏକୁ ଆବେଦନ କରିବେ, କୌଣସି ସରକାରୀ ସ୍ତରରେ ଏମ୍ପ୍ଲୟମେଣ୍ଟ ପାଇନଥିବା ଆବଶ୍ୟକ, ଆଗକୁ କୌଣସି ନିଯୁକ୍ତି ହେଇନଥିବେ ସରକାରୀ ସ୍ତରରେ। ଆଉ ତା ବ୍ୟତୀତ ଟ୍ରେଣ୍ଡ ହେଇଥିବା ଆବଶ୍ୟକ ଏବଂ ANM register ହେଇଥିବା ଆବଶ୍ୟକ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ଯଦି ଏଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଆନ୍ସର ଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।